ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଚାଇନାର ଏଣ୍ଟ୍ରି ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଦେଇଛି। ରୁଷର ଯୁଦ୍ଧଖୋର ଆଚରଣକୁ ରୋକିବା ପାଇଁ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଛନ୍ତି। ହେଲେ ଚାଇନା ସରକାର ରୁଷର ସହାୟତା କରିବାକୁ ଆଗେଇ ଆସିଥିବାର ଖବର ମିଳିଛି। ଏହାକୁ ଶୁଣି ଆମେରିକା ସିଧାସଳଖ ଚାଇନାକୁ ଧମକ ମଧ୍ୟ ଦେଇଛି। କଟକଣାକୁ ବାଇପାସ୍ କରିବା ପାଇଁ ରୁଷକୁ ଯଦି ଚାଇନା କୌଣସି ପ୍ରକାରର ସାହାଯ୍ୟ କିମ୍ବା ସହାୟତା କରିବ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଆମେରିକା କହିଛି। ଯୁଦ୍ଧ ସ୍ଥିତି ଉପରେ ଆଲୋଚନା କରିବାକୁ ଆମେରିକା ଏବଂ ଚାଇନା ମଧ୍ୟରେ ରୋମରେ ବୈଠକ ହେବାର ଅଛି। ଏହା ପୂର୍ବରୁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଚାଇନାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ଆକ୍ରମଣ ପାଇଁ ରୁଷ ଉପରେ କଟକଣା ଲଗାଯାଇଛି। ଏହି କଟକଣାକୁ ବାଇପାସ୍ କରିବା ପାଇଁ ଚାଇନା ଯଦି ରୁଷକୁ ସହାୟତା କରିବ, ତାହେଲେ ନିଶ୍ଚିତ ଭାବରେ ବେଜିଂକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ମସ୍କୋ ପକ୍ଷରୁ ବେଜିଂକୁ ବାରମ୍ବାର ସାମରିକ ସହାୟତା ମଗାଯାଉଥିବା ଖବର ମିଳିଛି। ସିଧାସଳଖ ଏବଂ ବ୍ୟକ୍ତିଗତ ଭାବରେ ଚାଇନାକୁ କୌଣସି ପ୍ରକାରର ସହାୟତା ରୁଷକୁ ନ କରିବାକୁ ଆମେ କହିଛୁ। ଯଦି ଚାଇନା କୌଣସି ପ୍ରକାରର ସହାୟତା କରିବ, ତାହେଲେ ତାକୁ ପରିଣାମ ଭୋଗ କରିବାକୁ ପଡ଼ିବ। ରୁଷ ଉପରେ ଲାଗିଥିବା ଆର୍ଥିକ କଟକଣା ଜନିତ କଷ୍ଟକୁ ଲାଘବ କରିବାକୁ ବିଶ୍ୱର କୌଣସି ଦେଶ ପ୍ରୟାସ ନ କରନ୍ତୁ। ତେବେ ବିଶ୍ୱର କୌଣସି ସ୍ଥାନରେ କିମ୍ବା କୌଣସି ଦେଶରେ ଯଦି ରୁଷ ଉପରେ ଲାଗିଥିବା କଟକଣାକୁ ବାଇପାସ୍ କରିବାକୁ ଚେଷ୍ଟା କରାଯିବ, ତାହେଲେ ଏହାକୁ କେବେ ହେଲେ ସହ୍ୟ କରାଯିବ ନାହିଁ। ରୁଷର ଯୁଦ୍ଧଖୋର ଆଚରଣ ଆଦୌ ଠିକ୍ ନୁହଁ। ତେଣୁ ରୁଷକୁ କେହି ବି ଯେମିତି ସହଯୋଗ ନ କରିବେ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ନେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ମଧ୍ୟରେ ରୁଷ ଚୀନଠାରୁ ଆର୍ଥିକ ସହାୟତା ମଧ୍ୟ ମାଗିଛି। 18 ଦିନ ଧରି ଚାଲିଥିବା ଯୁଦ୍ଧରେ ରୁଷର ଆର୍ଥିକ ସ୍ଥିତି ପୂରାପୂରି ବିଗିଡ଼ି ଯାଇଛି। ଏପରିକି ବିଭିନ୍ନ ଦେଶ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକ କାରଣରୁ ରୁଷର ଅବସ୍ଥା ଶୋଚନୀୟ ହୋଇଯାଇଛି। ତେଣୁ ଚୀନଠୁ ଡ୍ରୋନ୍ ସହିତ ସୈନ୍ୟ ଏବଂ ଆର୍ଥିକ ସହାୟତା ମାଗିଛି ମସ୍କୋ। ଜଣେ ବରିଷ୍ଠ ଆମେରିକୀୟ ଏନେଇ ଦାବି କରିଛନ୍ତି। ଏହା ସହିତ ଫାଇନାନ୍ସିଆଲ ଟାଇମ୍ସ ଏବଂ ନ୍ୟୁୟର୍କ ଟାଇମ୍ସ ନିଜ ରିପୋର୍ଟରେ ଦାବି କରିଛନ୍ତି ଯେ 18 ଦିନ ଧରି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଭୟଙ୍କର ଲଢ଼େଇ ଚାଲିଛି। ଯୁଦ୍ଧରେ ରୁଷର ଆର୍ଥିକ ସ୍ଥିତି ପୂରାପୂରି ବିଗିଡ଼ି ଯାଇଛି। ଏପରିକି ବିଭିନ୍ନ ଦେଶ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକ କାରଣରୁ ରୁଷର ଅବସ୍ଥା ଶୋଚନୀୟ ହୋଇଯାଇଛି। ତେଣୁ ଚୀନଠାରୁ ଡ୍ରୋନ୍ ସହିତ ସୈନ୍ୟ ଏବଂ ଆର୍ଥିକ ସହାୟତା ମଧ୍ୟ ମାଗିଛି। ସୂଚନାଯୋଗ୍ୟ, ଗୋଟିଏ ପଟେ ଯୁଦ୍ଧରେ ରୁଷର ଅର୍ଥ ବ୍ୟବସ୍ଥା ପୂରାପୂରି ଛାରଖାର ହୋଇଯାଇଛି। ଅନ୍ୟପଟେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସମେତ ଅନେକ ରୁଷୀୟ ଅଧିକାରୀଙ୍କ ଆକାଉଣ୍ଟକୁ ବିଭିନ୍ନ ସଂସ୍ଥା ଫ୍ରିଜ୍ କରିଦେଇଛନ୍ତି। ତେବେ ଚୀନ ରୁଷ ପାଇଁ ବାହାରିବ ନା ନାହିଁ, ତାହା ଏବେ କହିହେବ ନାହିଁ। ଏକଥା ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି। ତେବେ ରୁଷକୁ ସାହାଯ୍ୟ ଦରକାର ଥିବା ଖବର ସେ ଜାଣନ୍ତି ନା ନାହିଁ ବୋଲି ଚୀନର ରାଷ୍ଟ୍ରଦୂତ ପେଙ୍ଗ୍ୟୁ କହିଛନ୍ତି। ସେପଟେ ଚୀନକୁ ଚେତାବନୀ ଦେଇଛନ୍ତି ଆମେରିକା। ୟୁଏସ୍ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସଲିଭାନ କହିଛନ୍ତି, ରୁଷକୁ ସାହାଯ୍ୟ କଲେ ଚୀନ ଭୟଙ୍କର ପରିଣାମ ଭୋଗ କରିବ। ଚୀନକୁ ଏହା ଭାରି ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।